ଆରେ କାଟି।
ଦହିବରା ହବ?
ନାଇଁ, ଏଠି ରସଗୋଲା ସିଙ୍ଗଡ଼ା ହବ।
ତ ଦଉନ।
ରସଗୋଲା ସିଙ୍ଗଡ଼ା ଖାଇବ?
ନା, ଦହିବରା ଦଉନ।
ଦହିବରା ଖାଇବ?
ଭାଇ, ଦେଖୁନ, ତମ ବେପାର ବୁଡିବାକୁ।
ଆରେ ନା, ବେପାର କାଇଁ ପଡେ ଭାଇ? କେତେ ହାଫ୍ ଖାଇବ? ଆରେ ରସଗୋଲା ମାନେ ରସଗୋଲା ଭଳିଆ ମିଠା ଦହିବରା।
ଯାହା ହଉଛି ଦଉନ।
ଭାଇ, କ'ଣ ମିଠା ଦହିବରା ଖାଇବ ନା ଖଟା ଦହିବରା ଖାଇବ ନା?
ସାଧା ଦହିବରା।
ସାଧା ଦହିବରା। ଭାଇ, ସାଧା ଦହିବରା ଦବ ତାଙ୍କୁ, ଆଇଁଷ ଫାଇଁଷ କିଛି ରଖିବନି।
ମସ୍ତ ତ କ୍ଲୋଜ ହେଇକି ଠିଆ ହଉନି, ଟିକେ ସାଇଡ୍ ଗଲ।
ଟିକେ ଭାଇ।
ଭିତରକୁ ଯାଉନ।
ନା, ଇଏ କି କଥା? ତ ଗୋଟେ ଗରାଖ ଆମର, ତମେ ସେମିତି ହୁଅନି। ଆଉ ଟିକେ କଡ଼େଇ ଠିଆ ହଉନ। ହଁ, ବାସ୍।
ଜାଣିପାରୁନାହାନ୍ତି ବୋଧେ ଭାଇ, ମୁଁ କେତେ ପୁରୁଣା କଷ୍ଟମର।
ଆଜ୍ଞା, ମୁଁ ଏଠି ବସି ଯାଉଛି।
ହଁ, ବସିଲେ ତ ଆମେ ତ ଦହିବରା ଦବୁ ଆଉ। ଠିଆ ହେବା ଲୋକଙ୍କୁ ଆମେ ଦଉନୁ। ଟେଷ୍ଟ ମେ ବେଷ୍ଟ, କଟକ ଦହିବରା ବେଷ୍ଟ।
ଓ, କଟକିଆ ଠାରୁ ଗୋଟେ ଏମିତିଆ କଥା ତ ଶୁଣିବା ଭାରି ମଜା ଲାଗେ ଯେ।
ଏକ୍ଜାକ୍ଟଲି, ଯୋଉମାନେ ବି କଟକର ଦହିବରା ଖାଇଛନ୍ତି ସେ ଝୁରିଛନ୍ତି ସବୁବେଳେ। ଆମେ ତ ଯାହା ବି ହେଲେ ଗୋଟେ ପ୍ରତିଦିନ କହିବାକୁ ଗଲେ ଗୋଟେ ଥର ତ ଆଡ୍ ହବ।
ଗୋଟେ ଥର। ମାନେ ସବୁ କଟକିଆ ମାନଙ୍କର ଏଇଟା ହୃଦୟରେ ଗୋଟେ ଅଛି କି ନାହିଁ?
ଆମେ ସୁଟ୍ ଫୁଟ୍ ଗଲା ବେଳକୁ ଯଦି ବି ଘରେ ଟିକେ ତରତରରେ କ'ଣ ଖାଇଥିବୁ, ଭୋକ କରୁଥିବ, ମୁଁ କହିଲି ଦହିବରା ଟିକେ ଖାଇଦେଇ ପଳେଇଲେ ଗଲା।